ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ଆମମାନଙ୍କୁ କେତେ ସୁନ୍ଦର ଦିନ ଦେଖେଇଛନ୍ତି ଆଉ ତାଙ୍କ ଅନୁଗ୍ରହ ଦୟାରୁ ଆମମାନେ ଜୀବିତ ଅଛୁ। ଆଉ ତାଙ୍କର ସେଇ ଅନୁଗ୍ରହ ପାଇଁ ଧନ୍ୟବାଦ ଜଣାଉଛୁ ଯେ ସେ ଆମମାନଙ୍କ ଦାୟିତ୍ୱ ନେଇଛନ୍ତି, ସମସ୍ତ ବିଷୟରେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ଆଉ ପ୍ରତ୍ୟେକ ଦିନର ପ୍ରତ୍ୟେକ ପ୍ରୟୋଜନ ବସ୍ତୁ ମଧ୍ୟ ସେ ଆମମାନଙ୍କୁ ଯୋଗାନ୍ତି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆସୁ ଆଜି ଯେଉଁ ବାକ୍ୟ ମାନେ ଆଲୋଚନା କରିବା, ସେ ବାକ୍ୟ ବିଷୟରେ କିଛି ଜିନିଷ ଦେଖିବା ମାନେ। ଆଉ ଏ ବାକ୍ୟ ଆମମାନଙ୍କୁ, ବାଇବେଲ ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଦିଏ। ବାକ୍ୟରୁ ଆମମାନେ ଅନେକ ବିଷୟ ଶିଖିପାରୁ ଏବଂ ଆଗକୁ ବଢ଼ିବା ପାଇଁ ଉତ୍ସାହ ପ୍ରାପ୍ତ ହୋଇପାରୁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ସେ ଜୀବିତ ବାକ୍ୟ ଦେଇଛନ୍ତି ଆଉ ସେଥିପାଇଁ ତାଙ୍କ ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ବାକ୍ୟ ବିଷୟରେ କିଛି ସମୟ ଆମମାନେ ରହି ଦେଖିବା, ସେ ବାକ୍ୟ ଭିତରେ କେଉଁ ବିଷୟ ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି। ଆଜିର ବାକ୍ୟ ହେଉଛି ମିଶନ। ମିଶନ ମାନେ ଗୋଟେ ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ କିଛି ବିଷୟ ପାଇଁ ପଠାନ୍ତି। ଯେଉଁ ବିଷୟ ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ତାଙ୍କ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ସେ ଯେଉଁ ଉଦ୍ଦେଶ୍ୟରେ ଆମକୁ ପଠେଇଛନ୍ତି ସେ ଉଦ୍ଦେଶ୍ୟ ସଫଳ ହୋଇପାରିବ ଯେମିତି, ଆଉ ତାଙ୍କର ନାମ ଯେମିତି ମହିମାନ୍ୱିତ ହେବ, ଗୌରବାନ୍ୱିତ। ଆଉ ସେଇ ଉଦ୍ଦେଶ୍ୟରେ ସେ ଆମମାନଙ୍କ ଭିତରେ କାହା କାହାକୁ ମନୋନୀତ କରିଛନ୍ତି। ଆଉ ଏଠି ଦେଖୁଛୁ, ଯେତେବେଳେ ଆମମାନେ ଆଦି ପୁସ୍ତକ 24ର 33 ପଦ ଦେଖୁଛୁ, ସେଇଠି ଗୋଟେ ସୁନ୍ଦର ବାକ୍ୟ ଅଛି। ଅନନ୍ତର ତାହା ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା, ମାତ୍ର ସେ କହିଲା, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ। ତହିଁରେ ଲାବନ କହିଲା, କୁହ। ଏଇଠି ଆମେ ଦେଖୁଛୁ, ଅନନ୍ତର ତାହା ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା, ମାତ୍ର ସେ କହିଲା, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ। ତହିଁରେ ଲାବନ କହିଲା, କୁହ। ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କର ଏଇ ବାକ୍ୟ ଭିତରେ ଗୋଟେ ଗଭୀର ବିଷୟ ଅଛି, ଯାହା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯେତେବେଳେ ପ୍ରଭୁ କୌଣସି କାମ ପାଇଁ କାହାକୁ ଚୁଜ୍ କରନ୍ତି, କୌଣସି ଉଦ୍ଦେଶ୍ୟରେ ପଠେଇବା ପାଇଁ, ତାଙ୍କ ମିଶନରେ ପଠେଇବା ପାଇଁ, ତେବେ ସେ ଗୋଟେ ପାରଙ୍ଗମ ଲୋକକୁ ଖୋଜନ୍ତି, ଯିଏକି ସବୁ ବିଷୟ ପାରିବ, ଯାହାର କି ସାମର୍ଥ୍ୟ ବା ଯୋଗ୍ୟ ବିବେଚିତ ଲୋକକୁ ସେ ପଠେଇବେ। ଆଉ ସେଇ ବ୍ୟକ୍ତିକୁ ସେ ଚୁଜ୍ କରନ୍ତି। ଆଉ ତା ସଙ୍ଗେ ସଙ୍ଗେ ପରମେଶ୍ୱର ମଧ୍ୟ ଅନେକ ସମୟରେ ଚାହାନ୍ତି ସେ ବ୍ୟକ୍ତିକୁ ସଫଳତା ପ୍ରାପ୍ତ ହେବା ପାଇଁ ସିଏ ତାର ସାହାଯ୍ୟ କରନ୍ତି। ସେହିପରି ଏଇଠି ଦେଖୁଛୁ, ଅବ୍ରାହ୍ମଙ୍କ ସେ ଦାସଙ୍କୁ ଯେତେବେଳେ ଅବ୍ରାହ୍ମ ଭାବିଲେ ପଠେଇବେ, ସେତେବେଳେ ସେ ଗୋଟେ ପାରଙ୍ଗମ ବ୍ୟକ୍ତିଙ୍କୁ ବା ଯୋଗ୍ୟ ବ୍ୟକ୍ତିକୁ ସେ ଚୁଜ୍ କଲେ, ଯିଏକି ଏ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇପାରିବ, ଯାହାଙ୍କ ମାଧ୍ୟମରେ ଏ କାର୍ଯ୍ୟ ହେଇପାରିବ ଆଉ ସଫଳତା ହେବ, ଯେଉଁ କାର୍ଯ୍ୟ ପାଇଁ ପଠେଇବେ ତାର ସଫଳତା ହେବ। ଠିକ୍ ସେହିପରି ପ୍ରଭୁ ମଧ୍ୟ ଆମ ଜୀବନରେ କୌଣସି ମିଶନରେ ପଠେଇଲେ ସେହିପରି ମଧ୍ୟ ସେ ଦେଖନ୍ତି, ଆମେ ଯେମିତି ସେ କାମ ପାଇଁ ଯୋଗ୍ୟ ହେଇପାରିବୁ, ଆମେ ଯେମିତି ବିଶ୍ୱସ୍ତତାର ସହିତ ସେ କାର୍ଯ୍ୟ କରିବୁ ଏବଂ ସେ କାର୍ଯ୍ୟରେ ସବୁ ବିଷୟ ସମାଧାନ କରି ଆମେ ଈଶ୍ୱରଙ୍କୁ ତଦ୍ୱାରା ଗୌରବାନ୍ୱିତ କରିପାରିବୁ। ସେଥିପାଇଁ ସେ ଆମମାନଙ୍କୁ ଗୋଟେ ଗୋଟେ ବଡ଼ ବଡ଼ ମିଶନରେ ପଠାନ୍ତି। ଏଇଠି ଆମେ ଦେଖୁଛୁ, ପ୍ରଥମ କଥା ହେଉଛି ଗୋଟେ ଏହିପରି ବ୍ୟକ୍ତିଙ୍କୁ ଦରକାର ପରମେଶ୍ୱରଙ୍କ ଯେଉଁ ମିଶନ ପାଇଁ ଯିବ, ସେ ଗୋଟେ ଇଲିଜିବଲ୍ ପର୍ସନ୍ ଥିବ ବା ସେ ଏମିତି ଯୋଗ୍ୟ ବିବେଚିତ ହେବାର ଲୋକଙ୍କୁ ସେ ମନୋନୀତ କରନ୍ତି, ଯେ ସୁଟେବଲ୍ ବ୍ୟକ୍ତିଙ୍କୁ ସେ ଚୁଜ୍ କରନ୍ତି, ଯାହା ଦ୍ୱାରା ସେ କାମ ହେଇପାରିବ। କାମ ନ ହେବା ବ୍ୟକ୍ତିଙ୍କୁ ସେ ପଠେଇବେନି, କି ଅଳସୁଆ ବ୍ୟକ୍ତିଙ୍କୁ ପଠେଇବେନି, କିମ୍ବା ଯିଏ ଅବାଧ୍ୟ ତାକୁ ପଠେଇବେନି। କିନ୍ତୁ ଯିଏ କରିପାରିବ, ଯେ ପରିଶ୍ରମୀ ଥିବ, ଯେ ସେ କାମକୁ ମନୋଯୋଗ ସହକାରେ ବୁଝିକି କିପରି କରିବ ଏବଂ ସେଥିପାଇଁ ସେ ପ୍ରଭୁଙ୍କ ପାଖରେ ଆଣ୍ଠେଇ ପାରିବ ଆଉ ପ୍ରଭୁଙ୍କ ପରାମର୍ଶ ଅନୁସାରେ କରିପାରିବ, ସେଇଟା ବିଶେଷ କରି ପ୍ରଭୁ ଦେଖନ୍ତି। ଆଉ ସେଥିପାଇଁ ପ୍ରଥମେ ସେ ଯାହାକୁ ଚୁଜ୍ କରନ୍ତି, ଗୋଟେ ଯୋଗ୍ୟ ବ୍ୟକ୍ତିଙ୍କୁ ସେ ତାଙ୍କର ସେ ମିଶନ ପାଇଁ ଚୁଜ୍ କରନ୍ତି। ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କର କାର୍ଯ୍ୟରେ ବହୁତ ବଡ଼ ବିଷୟ ଥାଏ, ଯେଉଁ ବିଷୟକୁ ସେ ଆମମାନଙ୍କୁ ମନୋନୀତ କରି ପଠାନ୍ତି, ସେ ଆମର ବାଧ୍ୟତା, ଯୋଗ୍ୟତା ସବୁ ଦେଖିକି ସେ କାର୍ଯ୍ୟଭାର ଆମମାନଙ୍କୁ ସମର୍ପଣ କରନ୍ତି। ଦ୍ୱିତୀୟରେ ଆମେ ଦେଖିବା ବାଧ୍ୟତା। ବାଧ୍ୟତା ଗୋଟେ ବହୁତ ବଡ଼ ବିଷୟ ପ୍ରଭୁଙ୍କର କାର୍ଯ୍ୟ ପାଇଁ। ଅନେକ ସମୟରେ ଆମେ ଭାରି ଅବାଧ୍ୟ ହଉ। ପ୍ରଭୁ କିଛି ମିଶନରେ ପଠେଇଲେ, କିଛି କାର୍ଯ୍ୟରେ ପଠେଇଲେ ଆମେ ପଳେଇ ଯାଇଥାଉ ସେଠୁ। ଯେମିତି ଆମେ ଜୁନସକୁ ଦେଖୁଛୁ, ପ୍ରଭୁ ଗୋଟେ ଉଦ୍ଦେଶ୍ୟରେ ପଠେଇଲେ ତାଙ୍କୁ, ନିନିବିକୁ ଯାଅ, କିନ୍ତୁ ସେ ସେ ସ୍ଥାନରେ ପଳେଇଗଲେ। ସେଥିପାଇଁ ପ୍ରଭୁଙ୍କର କାର୍ଯ୍ୟ ବହୁତ ଏପଟ ସେପଟ ହେଇଗଲା। ସେମିତି ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଅନେକ ସମୟରେ ରଖିଥାନ୍ତି ଯେ ପ୍ରଭୁଙ୍କର ବାଧ୍ୟ ସନ୍ତାନମାନେ ଯେଉଁମାନେ, ସେମାନେ ସେହିପରି କାର୍ଯ୍ୟ କରିବେନି। ସେମାନେ ଗୋଟେ ବହୁତ ବଡ଼ ବିଷୟରେ ଯାଉଛନ୍ତି ବୋଲି ଗୋଟେ ଯୋଦ୍ଧା ଭାବରେ ବାହାରିକି ଯିବେ। ଆଉ ସେମିତି ପର୍ସନମାନଙ୍କୁ ସେ ଚୁଜ୍ କରନ୍ତି। ସେଇ ବ୍ୟକ୍ତିଙ୍କୁ ଗୋଟେ ଏଇଠି ଆମେ ଦେଖୁଛୁ, ସେଇ ଯେଉଁ ଅବ୍ରାମ ତାଙ୍କର ସେ ବୃଦ୍ଧ ଦାସଙ୍କୁ ଯେତେବେଳେ ସେଇ କଥା କହିଲେ ଯେ ତାଙ୍କୁ ଗୋଟେ ଉଦ୍ଦେଶ୍ୟରେ ଡାକିକି ସେ କହିଲେ ଯେ ମୁଁ ଗୋଟେ ଶପଥ ତାଙ୍କ ସାମ୍ନାରେ କହିଲେ। 24ର 2 ପଦରେ ଆମେ ଦେଖୁଛୁ, ଆଦି ପୁସ୍ତକ 24। ଏଣୁ ସେ ଆପଣା ଗୃହର ସର୍ବକାର୍ଯ୍ୟଦକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଛି, ତୁମ ମୋ ଜଙ୍ଗରେ ହସ୍ତ ଦିଅ। ଏଇଠି ଆମେ ଦେଖୁଛୁ ତାଙ୍କୁ ଗୋଟେ ଶପଥ ସେ କରେଇଲେ। କ'ଣ? ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମକୁ ଶପଥ କରାଇବି ଯେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଛି, ତୁମେ ସେମାନଙ୍କ ମଧ୍ୟରେ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ। ଏଇଠି ଗୋଟେ ଶପଥ ତାଙ୍କୁ କରାଉଛନ୍ତି। ଆଉ ଗୋଟେ ଉଦ୍ଦେଶ୍ୟରେ ସେ ଯେତେବେଳେ ପଠଉଛନ୍ତି, ବିଶ୍ୱାସ ସହିତ ସେ ଯେମିତି କାର୍ଯ୍ୟ କରିବ, ବିଶ୍ୱସ୍ତତା ସହିତ କାର୍ଯ୍ୟ କରିବ, ସେଥିପାଇଁ ସେ କହିଲେ ତାଙ୍କ କୁଟୁମ୍ବ ଜ୍ଞାତି ଭିତରେ କୌଣସି ଝିଅକୁ ବାଛିବାକୁ ସେ କହୁଛନ୍ତି। ଏଇଠି ଆମେ ଦେଖୁଛୁ ବାଧ୍ୟତା। ଯେଉଁ କାର୍ଯ୍ୟ ପାଇଁ ଆମକୁ ପଠାଯାଉଛି ବା ଯେଉଁ କାର୍ଯ୍ୟ ପ୍ରଭୁ ଦେଇଛନ୍ତି, ତା ପ୍ରତି ଆମେ ବିଶ୍ୱସ୍ତ ରହିବା ନିହାତି ଦରକାର। ବିଶ୍ୱସ୍ତତା ନଥିଲେ ତାହେଲେ ଆମେ ସେ ମିଶନରେ କାର୍ଯ୍ୟ କରିପାରିବୁନି, ପ୍ରଭୁଙ୍କ ଉଦ୍ଦେଶ୍ୟ ସଫଳ ହେବନି। ଯେଉଁ ଉଦ୍ଦେଶ୍ୟ ପ୍ରଭୁ ଚାହାନ୍ତି ଆମକୁ ପଠେଇବାକୁ, ତାହେଲେ ଆମମାନଙ୍କୁ ବାଧ୍ୟ ଏବଂ ବିଶ୍ୱସ୍ତତା ଥିବା ଦରକାର। ବାଧ୍ୟତା ବିଶ୍ୱସ୍ତତା ନଥିଲେ ତୁମେ ସେ କାର୍ଯ୍ୟରେ ସଫଳତା ପାଇପାରିବନି। ତୃତୀୟରେ ଆମେ ଦେଖିବା ପ୍ରାର୍ଥନା। ଯେଉଁ କାର୍ଯ୍ୟ ପାଇଁ ତୁମେ ପଠାବ, ସେଇ କାର୍ଯ୍ୟ କରିବା ପାଇଁ ତୁମ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନାରେ ଆଣ୍ଠେଇବାକୁ ପଡ଼ିବ। ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ସହିତ ଯୋଗାଯୋଗ ସ୍ଥାପନା କରିବାକୁ ପଡ଼ିବ। ଆମେ ଦେଖୁଛୁ ଯେତେବେଳେ ସେ ଦାସ ଆସିକି ପହଞ୍ଚିଲେ ସନ୍ଧ୍ୟା ସମୟରେ, ଆଉ ସେଇ ସମୟରେ ସେ ଗୋଟେ ପ୍ରାର୍ଥନା କରୁଛନ୍ତି। ପୁଣି ସେ ଏହି ପ୍ରାର୍ଥନା କଲା କ'ଣ? 12 ପଦରେ ଦେଖୁଛି, ହେ ମୋର କର୍ତ୍ତା ଅବ୍ରାହମଙ୍କର ଦାସ ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭ ଫଳ ଉପସ୍ଥିତ କର ଆଉ ମୋ ପ୍ରଭୁ ଅବ୍ରାହମଙ୍କ ପ୍ରତି ଦୟା କର। ଏଠି କେତେ ସୁନ୍ଦର ଗୋଟେ ପ୍ରାର୍ଥନା। କାର୍ଯ୍ୟ ଯେତେବେଳେ ଭାର ଦିଆହେଇଛି, ଆମେ ଭୁସ୍ ଭାସ୍ ହେଇକି ପଳେଇବାନି, କିନ୍ତୁ ପ୍ରାର୍ଥନାରେ ସେ ବିଷୟକୁ ରଖିବା। ପ୍ରଭୁ ମୋତେ ଯେଉଁ କାର୍ଯ୍ୟ ଦେଇଛନ୍ତି, ମୁଁ କିପରି ସଫଳତା ପାଇବି? ପ୍ରଥମେ ଯଦି ପ୍ରଭୁଙ୍କୁ ମୁଁ ମୋ ଜୀବନରେ ସ୍ଥାନ ଦେବି, ତାଙ୍କ ପାଖରେ ମୋର ସବୁ ବିଷୟ ରଖିବି, ଆଉ ତାହେଲେ ସେ ମୋତେ ଜ୍ଞାନ ବୁଦ୍ଧି ଦେବେ, ମୁଁ ବୁଝି ସୁଝି କାର୍ଯ୍ୟ କରିବି। ମନ ଇଚ୍ଛା ଯେଉଁଠି ପାରେ ସେଠି ଯାଇକି ସେ କାମ କରିପାରିବି ବୋଲି ଖୋଜିଲେ ହେଇପାରିବନି। ସେଥିପାଇଁ ପରମେଶ୍ୱରଙ୍କ ପାଖରେ ପ୍ରତ୍ୟେକ ସମୟରେ ପ୍ରାର୍ଥନା କରିବା ଦରକାର। ଯେଉଁ କାର୍ଯ୍ୟ ପାଇଁ ସେ ତୁମକୁ ପଠେଇଛନ୍ତି, ସେହି କାର୍ଯ୍ୟ ପାଇଁ ଯେପରି ତୁମେ ପ୍ରାର୍ଥନା କରିବ, ଆଉ ପ୍ରାର୍ଥନାରେ ହିଁ ତୁମକୁ ସଫଳତା ମିଳେ। ସେଥିପାଇଁ ସେ ଯେତେବେଳେ ପ୍ରାର୍ଥନା କରିକି କଥା କହିଲେ, ପ୍ରଭୁ ତୁମେ ମୋତେ ଅନୁଗ୍ରହ କର, ଆଉ ତୁମେ କାହାକୁ ଠିକ୍ କରିଛ ମୁଁ ଜାଣିନି, ଆଉ ମୋ କର୍ତ୍ତାଙ୍କର କାର୍ଯ୍ୟ ପାଇଁ ତୁମେ ଏ ସ୍ଥାନକୁ ଆଣିଛ, ଆଉ ତୁମେ ଜାଣ ସେ ତୁମକୁ ଭୟ କରନ୍ତି, ସେ ତୁମ ଅନୁସାରେ ଚାଲନ୍ତି। ଆଜି ତାଙ୍କ ପୁଅଙ୍କର କାର୍ଯ୍ୟ ଦରକାର ପଡ଼ିଛି, ସେଥିପାଇଁ ସେ ପଠେଇଛନ୍ତି ମୋତେ ଗୋଟେ ଉଦ୍ଦେଶ୍ୟରେ। ସେ ଯେଉଁ ଉଦ୍ଦେଶ୍ୟରେ ମୋତେ ପଠେଇଛନ୍ତି, ପ୍ରଭୁ ତୁମେ ସେ ଉଦ୍ଦେଶ୍ୟକୁ ସଫଳ କର। କାରଣ ମୁଁ ତ କାହାକୁ ଜାଣିନି, ମୁଁ ତ କାହାକୁ ଚିହ୍ନିନି, ମାତ୍ର ତୁମେ ସବୁ ଜାଣିଛ, ସବୁ କରିପାର। ଆଜି ଆମେ ମଧ୍ୟ ସେହିପରି ପ୍ରାର୍ଥନା କରିବା ଦରକାର। କେଉଁ ଜାଗାକୁ ପ୍ରଭୁ ପଠେଇବେ, ହୁଏତ ନୂଆ ନୂଆ ଲୋକମାନଙ୍କ ଭିତରକୁ ପଠେଇବେ ତାଙ୍କ କାମ ପାଇଁ, ହୁଏତ ଯିଏ ଜାଣିନଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ତୁମେ ଯିବ, କିଏ ହଉତେ ତୁମେ ଗ୍ରହଣ କରିବ, କିଏ ଗ୍ରହଣ କରିବନି ତୁମେ ଜାଣିନ, କିଏ କ'ଣ କହିବ ତାହା ମଧ୍ୟ ଜାଣିନ, ସେଠି କାର୍ଯ୍ୟ ହେଇପାରିବ କି ନାହିଁ ତାହା ବି ଜାଣିନ। ସେଥିପାଇଁ ସେ ସ୍ଥାନରେ ଉପସ୍ଥିତ ପ୍ରଥମେ ପ୍ରାର୍ଥନା, ବାହାରିଲା ବେଳେ ପ୍ରାର୍ଥନା, ସେ ସ୍ଥାନରେ ଉପସ୍ଥିତ ହେଲେ ମଧ୍ୟ ପ୍ରାର୍ଥନା କରିବ, ପ୍ରଭୁ ତୁମର ଉଦ୍ଦେଶ୍ୟ ସଫଳ ହଉ, ତୁମେ ମୋତେ ପଠେଇଛ, ତୁମେ ଜାଣିବ। ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ ସେ ପ୍ରାର୍ଥନା ଶୁଣନ୍ତୁ। ତୃତୀୟରେ ଲକ୍ଷ୍ୟ, ଗୋଟେ ଲକ୍ଷ୍ୟ ଥିବା ଦରକାର, ବୁଝିଲ, ଯେମିତି ଭଲ ଭାବରେ କାର୍ଯ୍ୟ ହେଇପାରିବ। ବିନା ଲକ୍ଷ୍ୟରେ ଯଦି ଦୌଡ଼ିବ ତେବେ କିଛି କାମ ହେଇପାରିବନି। ଲକ୍ଷ୍ୟ ପାଉଲ ଗୋଟେ ସୁନ୍ଦର ବିଷୟ କହିଛନ୍ତି ଯେ ଫିଲିପିୟ 3:14 ପଦରେ ଆମେ ଦେଖୁଛୁ ଯେ ପାଉଲ କହୁଛନ୍ତି, ମୁଁ ବିନା ଲକ୍ଷ୍ୟରେ ଦୌଡ଼ିନି, ଗୋଟେ ଲକ୍ଷ୍ୟ ସ୍ଥଳ ମୋର ଅଛି। ଯେଉଁ ଲକ୍ଷ୍ୟ ପାଇଁ ମୋତେ ପ୍ରଭୁ ପଠେଇଛନ୍ତି, ସେଇ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ମୁଁ ପ୍ରାଣପଣ କରିକି ଦୌଡ଼ୁଛି, କେମିତି ସେ କାର୍ଯ୍ୟ ହେଇପାରିବ ବୋଲି। ଅନେକ ସମୟରେ ଆମେ ବିନା ଲକ୍ଷ୍ୟରେ ପଳେଇ ଯାଉଛୁ। କିଛି କୁହା ହେଇନଥିବ କି ସେଇ ଜାଗାକୁ ଯା, ଆମେ ନିଜେ ନିଜେ ବାହାରିକି ପଳେଇ ଯାଇଥାଉ, ଆଉ ସେଥିପାଇଁ ସେଠି ସଫଳତା ନଥାଏ। ସେଥିପାଇଁ ପ୍ରଭୁଙ୍କ ଆଜ୍ଞା ମାନିକି ଦୌଡ଼ିବା କଥା। ଏଠି ଲେଖା ହେଇଛି ଯେ ପଶ୍ଚାତ ବିଷୟ ମନ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଲକ୍ଷ୍ୟସ୍ଥଳକୁ ମୁଁ ଦୌଡ଼ୁଛି, ଅର୍ଥାତ୍ ଲକ୍ଷ୍ୟସ୍ଥାନକୁ ଯଦି ତୁମେ ଯାଇପାରିବ, ତେବେ ଯାଇକି ତୁମେ ସଫଳତା ପ୍ରାପ୍ତ ହୋଇପାରିବ। ବିନା ଲକ୍ଷ୍ୟରେ ତୁମେ କିଛି ପାଇପାରିବନି। ଅନେକ ସମୟରେ ଆମେ ବିନା ଲକ୍ଷ୍ୟରେ ପଳେଇ ଯାଉଛୁ କୌଣସି କୌଣସି ଜାଗାକୁ। ଯେତେବେଳେ ଆମମାନଙ୍କର କୌଣସି ବିଷୟ ପ୍ରଭୁ କହିଥିବେ ଏ ସ୍ଥାନକୁ ଯେ, ଆମେ ଅନ୍ୟ ସ୍ଥାନ ନିଜକୁ ମନୋନୀତ କରିଦେଉ। କିଏ ହୁଏତ ଆସିକି ମଝିରେ କହିବ, ସେ ସ୍ଥାନରେ ଗଲେ ତୁମର ବହୁତ ଭଲ ହେବ। କିନ୍ତୁ ଆମେ ନ ପଚାରିକି ନ ସୁଝିକି ଆମେ ନିଜେ ନିଜେ ବାହାରିକି ଚାଲିଯାଉ। ସେଥି ସମୟରେ ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ସେ ସ୍ଥାନରେ କାର୍ଯ୍ୟ ହୁଏନି। ଅନେକ ସମୟରେ କହିବେ, ତୁମେ ଏଇ ବାକ୍ୟଟା ସେଇଠି ଥାଉ, କୁହନି, ଅଲଗା ଗୋଟେ କିଛି ବାକ୍ୟ କୁହ। ଏଇ ବାକ୍ୟ ଆମେ ଅନେକ ଥର କହିସାରିଛୁ, ସେଇ ସ୍ଥାନରେ ସେଇଟା କାର୍ଯ୍ୟ କରିବନି। ଆମେ ତାହା ଭାବୁ, ଶୁଣୁ, ଆଉ ସେଥିପାଇଁ ଆମେ ସେଇରୁ ଓହରି ଯାଉ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଲକ୍ଷ୍ୟ ସ୍ଥଳକୁ ଯିବା ପାଇଁ ଆମକୁ ପ୍ରାର୍ଥନା କରିକି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମେ ପ୍ରାର୍ଥନାରେ ମାଗିବା, ତାହେଲେ ପ୍ରଭୁ ଆମମାନଙ୍କୁ ସବୁ ବିଷୟ ଦେବେ। ଆଉ ଯଦି ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚୁଛ, ତୁମର କାର୍ଯ୍ୟ ହେଇପାରିବନି। ସେଥିପାଇଁ ଈଶ୍ୱରଙ୍କ ପାଖରେ ଆମମାନେ ପିଲାମାନେ ଆମେ ମାଗିବା, ପ୍ରଭୁ ତୁମେ ଆମକୁ ସେଇ ଲକ୍ଷ୍ୟସ୍ଥଳରେ ଯେମିତି ପହଞ୍ଚି ପାରିବ। ସେଥିପାଇଁ ଏଠି ଲେଖା ହେଉଛି ପ୍ରଥମ କରିନ୍ଥୀୟ 9:26 ପଦରେ, ଅତଏବ ମୁଁ ଦୌଡ଼ୁଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ବିନା ଲକ୍ଷ୍ୟରେ ଦୌଡ଼ୁନି କହୁଛ। ବିନା ଲକ୍ଷ୍ୟରେ ଅର୍ଥାତ୍ ପ୍ରଭୁଙ୍କର ଗୋଟେ କାର୍ଯ୍ୟ ଯେତେବେଳେ ଦେବେ, ତାଙ୍କର ଗୋଟେ କିଛି ବିଷୟ ପ୍ରତି ଲକ୍ଷ୍ୟ ରଖିକି ସେ ଦିଅନ୍ତି, ସେ କାର୍ଯ୍ୟରେ ଯେମିତି ସଫଳତା ପ୍ରାପ୍ତ ହେବ। ସେଥିପାଇଁ ତାଙ୍କୁ ପଚାରିକି କେଉଁ ବାକ୍ୟ କହିବ, ତାକୁ ପ୍ରଭୁଙ୍କ ପାଖରେ ରଖିକି ସେଇ ସ୍ଥାନକୁ ଯିବା ଦରକାର। ଏଇଠି ଆମେ ଦେଖୁଛୁ ତାଙ୍କ ଦାସ ଆଣ୍ଠେଇକି ପ୍ରାର୍ଥନା କଲେ। ଦ୍ୱିତୀୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ମଧ୍ୟ ସେ ପ୍ରାର୍ଥନାରେ ମାଗୁଛନ୍ତି, ପ୍ରଭୁ ଏଥିରେ ମୁଁ ସଫଳତା ପାଇବି କି ନାହିଁ ତା ତୁମେ ଜାଣିଛ। ତୁମ ଲକ୍ଷ୍ୟସ୍ଥଳକୁ ତ ମୁଁ ଆସିଗଲି, କିନ୍ତୁ ବାକି କାମ ମଧ୍ୟ ବହୁତ ଗୁଡ଼ିଏ ଅଛି, ଆଉ ସେଇଟା ହେବ କି ନାହିଁ ତା ଦେଖିବା ପାଇଁ ସେ ସେ ସ୍ଥାନରେ ମଧ୍ୟ ପ୍ରାର୍ଥନା କଲେ। ଏଥିରେ ଆମେ ଦେଖୁଛୁ କେମିତି ରିବିକା ଆସିଲେ ଆଉ କେମିତି ସେ ତାଙ୍କ ଓଟମାନଙ୍କୁ ପାଣି ଦେଲେ। ଆଉ ଆମେ ଦେଖୁଛୁ ତାଙ୍କୁ ବି ଦେଲେ, ତାଙ୍କ ଓଟମାନଙ୍କୁ ପାଣି ଦେଲେ। ସେତେବେଳେ ସେ ଯେତେବେଳେ କହିଲେ ତୁମେ କାହା ଝିଅ କ'ଣ, ଆଉ ସେତେବେଳେ ସେ ତାଙ୍କୁ କହିଲେ, ଆଉ ସେ ସେତେବେଳେ କ'ଣ କଲେ, ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଦେଲେ। କାରଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆଗକୁ ଆହୁରି କାମ ବାକି ଅଛି। ଆମେ ପହଞ୍ଚିଗଲେ ଯେ ସବୁ କାମ ସମାପ୍ତ ହେଇଗଲା ବୋଲି ଭାବୁ, ତାହା ନୁହେଁ। ଆଗକୁ ଆହୁରି କାମ ଅଛି। ହୁଏତ ବାଧା ବିଘ୍ନ ଆସିପାରେ, କିନ୍ତୁ ଆମେ ଭୟଭୀତ ହେଇକି ଯଦି ଦୌଡ଼ି ଆସିବୁ, ତେବେ ଲକ୍ଷ୍ୟସ୍ଥଳରେ ଯାଇକି ବି ଆମେ କିଛି ଲାଭ କରିପାରିବୁନି। ଈଶ୍ୱରଙ୍କ ମିଶନ ମଧ୍ୟ ସଫଳ ହେବନି। ଯେଉଁ ମିଶନରେ ପଠେଇଛନ୍ତି ତୁମକୁ, ସେଇଟା ମଧ୍ୟ ସଫଳ ହେବନି। ସେଥିପାଇଁ ସେଇ ଜାଗାରେ ପହଞ୍ଚିକି ସେ କ'ଣ କଲେ, ଯେତେବେଳେ ସେ କହିଲେ ମୁଁ ଆଙ୍କର ଝିଅ, ସେତେବେଳେ ସେ କହିଲେ ଓଟମାନଙ୍କୁ ପାଇଁ ତୁମର କ'ଣ ଜାଗା ଅଛି କି କ'ଣ ଅଛି? ସେ ଦେଖୁଛନ୍ତି ସେଇ ପୁରୁଷ ତା ପ୍ରତି ସ୍ଥିର ଦୃଷ୍ଟି କରି ଅନେଇ କହିଲା, 20 ପଦରେ, ପ୍ରଭୁ ତାଙ୍କର ଯାତ୍ରା ସଫଳ କରିବେ କି ନାହିଁ ତା ଜାଣିବା ନିମନ୍ତେ ସେ ନୀରବ ହେଇକି ରହିଲା। ଆଉ ସେ ଯେତେବେଳେ ଦେଖୁଛି ଯେ ଏ ଓଟମାନଙ୍କୁ ଜଳପାନ ସବୁ କରେଇ ସାରିଲେ, ଆଉ ସେତେବେଳେ ସେ କ'ଣ କରିଛନ୍ତି, 10 ଭରି ପରିମିତ 2 ସୁବର୍ଣ୍ଣ ବଳା ଆଉ ସୁବର୍ଣ୍ଣ ନଥ ତାଙ୍କ ହସ୍ତରେ ଦେଲେ ଆଉ କହିଲେ ତୁମେ କାହା କନ୍ୟା କୁହ। ଆଉ ସିଏ ଯେତେବେଳେ କହୁଛନ୍ତି ମୁଁ ଏମିତି ବଥୁଏଲଙ୍କର, ତାଙ୍କର ମିଲ୍କା ଠାରୁ ଜାତ ପୁତ୍ର ଯେ ବଥୁଏଲ, ମୁଁ ତାଙ୍କର କନ୍ୟା। ଆଉ ସେତେବେଳେ ସେ କହିଲେ ହଁ, ଆମ ଘରେ ବହୁତ ପାଳ କୁଟା ଦାନା ଅଛି, ରାତ୍ରି କ୍ଷେପଣ କରିବାକୁ ମଧ୍ୟ ସ୍ଥାନ ଅଛି। ସେତେବେଳେ ପୁଣି ସେ ବ୍ୟକ୍ତି ଧନ୍ୟବାଦ ଦେଲା ଯେ ପ୍ରଭୁ ଏତେ ଦୂର ମୁଁ ଆସିଗଲି, ତୁମେ ମୋର ପ୍ରାର୍ଥନାର ଉତ୍ତର ଦେଇଛ, ବର୍ତ୍ତମାନ ତୁମେ ମୋର ଆଉ କିଛି କାମ ବାକି ଅଛି, ସେଇଟା ବି ସଫଳ ହେଉଛି କି ନାହିଁ, ସେଥିପାଇଁ ସେ ପ୍ରାର୍ଥନା କରି ସେ ଘରେ ପ୍ରବେଶ କଲେ। ଆଉ ଯେତେବେଳେ ତାଙ୍କ ଭାଇ ଲାବନ ଆସିକି ତାଙ୍କୁ ନେଲା, ଆଉ ସେତେବେଳେ ସେ ଓଟମାନଙ୍କ ରହିବା ଘରକୁ ତାଙ୍କୁ ଡାକି ନେଲା, ତାଙ୍କୁ ସେ ଗୋଡ଼ ହାତ ଧୋଇବାକୁ ପାଣି ଦେଲା, ସବୁ ଦେଲା। ଆଉ କ'ଣ କଲେ ସେମାନେ? 33 ପଦରେ ଆମେ ଦେଖିବା। ଲକ୍ଷ୍ୟସ୍ଥଳେ ପହଞ୍ଚିଲା ପରେ ଗୋଟେ ବଡ଼ ବିଷୟ ଅଛି ପିଲାମାନେ, ତାହା ହେଉଛି ପ୍ରାୟୋରିଟି। କାହାକୁ ତୁମେ ପ୍ରାଧାନ୍ୟ ଦେଉଛ ଏ ସ୍ଥାନରେ ଦେଖାଯିବ, ନିଜକୁ କି ଈଶ୍ୱରଙ୍କୁ। ଅନେକ ସମୟ ଆମେ ନିଜର ପ୍ରଶଂସା, ନିଜର ବିଷୟ ବହୁତ କହି କହିକି ଚାଲିଯାଉ। ସେଇ ସମୟରେ ବାକ୍ୟ କ'ଣ କହିବାକୁ ଥାଏ ସେଇଟା ଆମେ ଭୁଲିଯାଉ। କିନ୍ତୁ ମିଶନର କେଉଁ ଲକ୍ଷ୍ୟରେ ତୁମେ ଆସିଛ ସେଇଟା ଆମେ ଅନେକ ସମୟରେ ଭୁଲିଯାଉ କହିବାକୁ। ଆଉ ବାକି ଘର ଦ୍ୱାର ହେନ୍ ତେନ୍, କାହା ବନ୍ଧୁ କେଉଁଠୁ ଆସିଲ, କେତେ ଚାକିରି କରୁଛ, କ'ଣ କରୁଛ, ଏସବୁ କହି କହି ପ୍ରଭୁ କେଉଁ ଉଦ୍ଦେଶ୍ୟରେ ଆମକୁ ବାକ୍ୟ ଦେଇକି ପଠେଇଛନ୍ତି ସେଇଟା ଆମେ ଭୁଲିଯାଉ। କିନ୍ତୁ ଏଇଠି ଗୋଟେ ପ୍ରାୟୋରିଟି ଆମେ ଦେଖୁଛୁ। ତାଙ୍କ ଦାସ କ'ଣ କହିଲା? ଅନନ୍ତର ତା ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା, ସେଇ 24ର 33 ପଦରେ। ମାତ୍ର ସେ କହିଲେ, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ। ତହିଁରେ ଲାବନ କହିଲା, କୁହ। ଦେଖନ୍ତୁ, ଭୋଜନ ସମ୍ମୁଖରେ ଅଛି, ଭୋକ ଲାଗୁଛି, ଏତେ ଦୂରରୁ ଆସିଛନ୍ତି, କିନ୍ତୁ ସେ ଭୋଜନ ସାମଗ୍ରୀ ଦେଖି ହଠାତ୍ ଖାଇବାକୁ ଲୋଭାସକ୍ତ ହେଲାନି। ହଁ, ଖାଇ ପକାଇ ମୁଁ ଆଗେ, ତାପରେ ମୁଁ ଦେଖିବି କ'ଣ କଥା ହେବ କ'ଣ ନାହିଁ ଦେଖାଯିବ। ନା, ସେ ପ୍ରଥମେ ଯେଉଁ କାମ ପାଇଁ ଆସିଛନ୍ତି, ଏତେ ଦୂର ସେ ପ୍ରାର୍ଥନା କରି କରି ଆସିଛନ୍ତି, ତା ଭୁଲି ଯାଇନାହାନ୍ତି। ସେ ପ୍ରଥମେ ପ୍ରାୟୋରିଟି ଦେବାକୁ ଚାହିଁଲେ କ'ଣ ନା ତାଙ୍କର କର୍ତ୍ତାଙ୍କର କଥାକୁ। ସେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ପଠେଇଛନ୍ତି, ଯେଉଁ ମିଶନରେ ସେ ତାଙ୍କୁ ପଠେଇଛନ୍ତି, ଆଉ ଯେଉଁ ବିଷୟ ପାଇଁ ସେ ଶପଥ କରେଇକି ପଠେଇଛନ୍ତି, ଆଉ ଯାହା କହିଛନ୍ତି ତା ଶେଷ ନହେଲା ପର୍ଯ୍ୟନ୍ତ ମୁଁ ଏଠି ଭୋଜନ କରିବି ନାହିଁ। ଅନେକ ସମୟରେ ପିଲାମାନେ ଆମେ କ'ଣ କରୁ, ଭୋଜନ ଦେଖିଲେ ଆମେ ଜଲ୍ଦି କିନା ଖାଇକି ଶୀଘ୍ର ଶୀଘ୍ର ସବୁ ହଡ଼ବଡ଼ ହଡ଼ବଡ଼ରେ ସବୁ କାମ କରିଦେଇକି ଜଲ୍ଦି ପଳେଇଯିବୁ ବୋଲି ସେ ସ୍ଥାନରୁ ବାହାରୁ। କିନ୍ତୁ ନା, ସେଇଟା ପ୍ରଭୁ ଚାହାନ୍ତିନି। ପ୍ରଥମ କାର୍ଯ୍ୟ ହେଉଛି ତୁମକୁ ଯେଉଁଟା ପ୍ରଧାନ ସେଇଟା ପ୍ରଥମ ସ୍ଥାନ ତୁମେ ଦେବ। ସେ କାମ ଶେଷ ନହେଲେ ତୁମେ ଭୋଜନ କରିବ ନାହିଁ କୁହାହେଇଛି। ସେଥିପାଇଁ ଆମେମାନେ ଯାହା ବି ଥାଉ ସେ ବିଷୟକୁ ଆମେ ପ୍ରଧାନ ଦେବା, ଆଉ ଯେଉଁଟା ପାଇଁ ପ୍ରଭୁ ଆମକୁ ପଠେଇଛନ୍ତି ସେଇ କଥାକୁ ଆମେ ପ୍ରଥମେ କହିବା, ତାପରେ ଯାଇକି ଯାହା। ସେଥିପାଇଁ ସେ କ'ଣ କଲା, ଖାଦ୍ୟକୁ ଅଗ୍ରାଧିକାର ଦେଲେନି, କିନ୍ତୁ କ'ଣକୁ ଦେଲେ ସେ? ସେ ତାଙ୍କ କର୍ତ୍ତାଙ୍କ ଇଚ୍ଛାକୁ ଅଗ୍ରାଧିକାର ଦେଲେ। ତାଙ୍କ କର୍ତ୍ତାଙ୍କର କ'ଣ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ତାକୁ ପଠେଇଛନ୍ତି ସେଇଟାକୁ ସେ ପ୍ରାଧାନ୍ୟ ଦେଲେ। ଆଉ ସେଥିପାଇଁ ସେ ସବୁବେଳେ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଥିଲେ ତାକୁ ଅଗ୍ରାଧିକାର ଦେଲେ। ଆଉ ସେଥିପାଇଁ ଆମେ ଦେଖୁଛୁ ଏଫିସୀୟ 5:10ରେ ଆମେମାନେ ଦେଖୁ ଗୋଟେ ସୁନ୍ଦର ବିଷୟ। ଏଫିସୀୟ 5:10 ପଦ ଆମେ ଦେଖିବା ପିଲାମାନେ। ଏଫିସୀୟ 5:10, ଏଫିସୀୟ 5:10, 5:10 ପଦରେ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର ଆଉ ଦେଖ କେଉଁଟା ପ୍ରଥମେ କରିବା କଥା ସେଇଟା ଆଗେ କର, ତାପରେ ବାକି କାମ କରିବ ତୁମେ। ଆଉ ଏଇଠି ଆମେ ଦେଖୁଛୁ ସେ ଯେତେବେଳେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ, ତାଙ୍କ କର୍ତ୍ତାଙ୍କର କଥାକୁ ସେ ପ୍ରଥମ ସ୍ଥାନ ଦେଲେ, ଆଉ ସେତେବେଳେ ସେ ତାଙ୍କୁ କ'ଣ କଲେ, କେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି ସେଇଟା ସେ ପ୍ରଥମେ କହିବାକୁ ଚାହିଁଲେ। ପ୍ରଥମେ ମୋତେ ଖାଇବାକୁ ଦେଇଦିଅ, ମୁଁ ଆଗେ ଖାଇଦିଏ, ତାପରେ ମୁଁ ବସିବି ଆରାମରେ କଥା କହିବି। ତାହେଲେ ସେମାନେ ବି କହିଥାନ୍ତେ, ହଁ ହଁ ଆଗେ ଖାଇଦିଅ, ତାପରେ ଆମେ ସବୁ ତ ଅଛୁ କଥା ହେବୁ। ଅନେକ ସମୟ ଲୋକମାନେ କହିବେ ତୁମେ ଖାଇଦିଅ ତାପରେ ଆମେ ପ୍ରାର୍ଥନା କରିବା। ଅନେକ ପରିବାରରେ ପ୍ରଥମେ ଖାଇଦିଅନ୍ତି, ତାପରେ ହଁ ପ୍ରାର୍ଥନା କରିବା ଦେଖିବା। କିନ୍ତୁ ଯଦି ତୁମକୁ ଗୋଟେ ଉଦ୍ଦେଶ୍ୟରେ ଡକା ହେଇଛି କି ଉଦ୍ଦେଶ୍ୟରେ ପଠାଇଛି, ପ୍ରଥମେ ତୁମ କାମକୁ ତୁମେ ଶେଷ କରିବ, ତାପରେ ତୁମେ ଖାଦ୍ୟ ପ୍ରତି ଦୃଷ୍ଟି ପକାଇବ। ଆଉ ଏଇଠି ସେ ଅଗ୍ରାଧିକାର ପରମେଶ୍ୱରଙ୍କୁ ଦେଲେ। ଆଉ ସିଏ କେଉଁ ଉଦ୍ଦେଶ୍ୟରେ ଏଠି ପହଞ୍ଚିଲେ, ଆଉ ତାଙ୍କ ମିଶନ କ'ଣ ଥିଲା, ଆଉ କିଏ ତାଙ୍କୁ ପଠେଇଲେ, ଆଉ ତାଙ୍କୁ କେଉଁ ଉଦ୍ଦେଶ୍ୟରେ ପଠାଇଛି, ଆଉ ସେ ସବୁ ବକ୍ତବ୍ୟ କରିକି କହିଲେ। ଆଉ ସେ ଯେପର୍ଯ୍ୟନ୍ତ ସଫଳତା ପ୍ରାପ୍ତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ସେ ଭୋଜନ ସୁଦ୍ଧା କରିନାହାନ୍ତି। ଏଠି ଆମେ ଦେଖୁଛୁ।
ଆଉ ଯେତେବେଳେ ସେସବୁ କଥା ଶୁଣିକି ସେମାନେ ଯେତେବେଳେ ଖୁସି ହେଲେ ଆଉ କହିଲେ ଏଇଟା ପରମେଶ୍ୱରଙ୍କ ଆଡ଼ୁ ହେଇଛି, ସେତେବେଳେ ଯାଇକି ସେ ଭୋଜନ କଲେ। ପିଲାମାନେ, ଆଜି ଆମେ ଏ ବାକ୍ୟରୁ ବହୁତ ବଡ଼ ବିଷୟ ଶିଖିଛୁ। କ'ଣ ପରମେଶ୍ୱର ଆମକୁ ଶିଖେଇଲେ? ପ୍ରଭୁ ଗୋଟେ ଲକ୍ଷ୍ୟ ସ୍ଥାନରେ ଆମମାନଙ୍କୁ ଗୋଟେ ଉଦ୍ଦେଶ୍ୟରେ ଆମମାନଙ୍କୁ ତିଆରି କରିଛନ୍ତି, ଆମମାନଙ୍କୁ ଗୋଟେ ଗୋଟେ କାର୍ଯ୍ୟଭାର ଦେଇଛନ୍ତି ଚର୍ଚ୍ଚରେ କି ବାହାରେ କି କେଉଁଠି। ଆଉ ଯେତେବେଳେ ସେଇ କାର୍ଯ୍ୟ ଯେତେବେଳେ ଆମେ ସମ୍ପୂର୍ଣ୍ଣ କରିବାକୁ ଟାଇମ୍ ଆସେ, ସେଇ ସମୟରେ ପରମେଶ୍ୱରଙ୍କ ପାଖରେ ଆମେ ଅନୁଗ୍ରହ ପ୍ରାପ୍ତ ହୋଇଥିବାରୁ ସିଏ ଆମକୁ ଯେଉଁ ମିଶନ ଉଦ୍ଦେଶ୍ୟରେ ପଠେଇଛନ୍ତି, ଯେଉଁ ଯେଉଁ ସ୍ଥାନକୁ ପଠାନ୍ତି, ସେଇ ସ୍ଥାନରେ ଆମେ କ'ଣ କରିବା ନା, ପରମେଶ୍ୱର ଆମମାନଙ୍କୁ ଯୋଗ୍ୟ ଭାବିକି ସେଇ ସ୍ଥାନ ପାଇଁ ଆମମାନଙ୍କୁ ମନୋନୀତ କରିଛନ୍ତି ବୋଲି ପ୍ରଥମେ ଆମେ ଧନ୍ୟବାଦ ଦେବା। ଆଉ ତାପରେ ଆମେ ଦେଖିଲୁ ସେ କେଉଁ ପରମେଶ୍ୱର କୌଣସି ଜ୍ଞାନୀ କି ବୁଦ୍ଧିମାନଙ୍କୁ ମନୋନୀତ କରିନାହାନ୍ତି, ଆମମାନଙ୍କ ପରି ଅଜ୍ଞାନ ଲୋକମାନଙ୍କୁ ମନୋନୀତ କରିଛନ୍ତି। ତାଙ୍କ ଶିଷ୍ୟମାନଙ୍କ ପରି ସେ ମଛୁଆର ଲୋକମାନଙ୍କୁ ମନୋନୀତ କରିଛନ୍ତି। ଯେଉଁମାନେ ସେ କାମ ପାରିପାରିବେ, କରିପାରିବେ, ସେଇମାନଙ୍କୁ ମନୋନୀତ କରିଛନ୍ତି। ଆଜି ଚର୍ଚ୍ଚରେ ହୁଏତ ତୁମମାନଙ୍କୁ କିଛି କାମ ଦିଆଯାଇଛି, ସେଇଟା ମନୁଷ୍ୟ ଦେଇନି, ସେଇଟା ପ୍ରଭୁ ଦେଇଛନ୍ତି। କାହିଁକି? କାରଣ ପରମେଶ୍ୱର ଜାଣନ୍ତି ତୁମେ ସେ କାମ କରିପାରିବ, ନିଶ୍ଚୟ ତୁମ ସେ ଶକ୍ତି ସାମର୍ଥ୍ୟ ଅଛି, ତୁମେ ଇଚ୍ଛା କଲେ ଉଠିକି କରିପାରିବ। ସେଇଠି ସେ କ'ଣ କରିଛନ୍ତି? ଦ୍ୱିତୀୟରେ ଆମେ ଦେଖୁଛୁ ଯେ ସେ ଏହିପରି ପର୍ସନକୁ ବାଛିଲେ ଯେ ବାଧ୍ୟତା ବିଶ୍ୱସ୍ତତା ଥିବ। ପ୍ରଭୁ ଏମିତି ଲୋକମାନେ ଖୋଜନ୍ତି ଯେ ତାଙ୍କ କାର୍ଯ୍ୟରେ ବାଧ୍ୟ ଓ ବିଶ୍ୱସ୍ତତାର ସହିତ ସେ କାର୍ଯ୍ୟ କରିବ। ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ପଠେଇଛନ୍ତି ସେଇ କାର୍ଯ୍ୟ ସେ କରିବ, କିନ୍ତୁ ବିନା ପ୍ରାର୍ଥନାରେ ନାହିଁ। ତୃତୀୟରେ ଆମେ ଦେଖୁଛୁ ପ୍ରାର୍ଥନା, ପ୍ରାର୍ଥନା ସହ ସେ ତାର ରଖିବ। ଯେଉଁ ସ୍ଥାନକୁ ଗଲେ ସେ ପ୍ରାର୍ଥନା କରିକି ଯିବ, ବିନା ପ୍ରାର୍ଥନାରେ ଭୋଜ ବାସ ବାହାରିକି ପଳେଇବ। ତାପରେ ଆମେ ଦେଖୁଛୁ ଶେଷରେ ଲକ୍ଷ୍ୟସ୍ଥଳ ଗୋଟେ ଅଛି, ଯେଉଁ ଲକ୍ଷ୍ୟକୁ ସେ ଯାଉଛି, ପ୍ରଭୁଙ୍କ ଉଦ୍ଦେଶ୍ୟ ନେଇକି ଯାଉଛି, ସେଇଟା ତା ମନରେ ସବୁବେଳେ ରହିବା ଦରକାର। ସେ ବିନା ଲକ୍ଷ୍ୟରେ ସେ ସ୍ଥାନକୁ ଯାଉନି। ଯେତେବେଳେ ସେ ସ୍ଥାନରେ ପହଞ୍ଚିବ ଧନ୍ୟବାଦ ଦେବ। ଆଉ ଶେଷରେ ଆମେ ଦେଖୁଛୁ ପ୍ରାୟୋରିଟି। ଶେଷରେ ସିଏ କେଉଁ ବିଷୟଟା ପ୍ରଥମେ କହିବା କଥା, ସେଇଟାକୁ କେଉଁ ବିଷୟକୁ ପ୍ରଥମେ ଅଗ୍ରାଧିକାର ଦେବା କଥା, ସେଇଟାକୁ ଆଗେଇ ଦେବ, ତାହେଲେ ସେ ଈଶ୍ୱରଙ୍କ ମିଶନ ସଫଳ ହେଇପାରିବ। ଆସୁ ପିଲାମାନେ, ଆମମାନେ ନିଜ ନିଜକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ରଖିବା ଏବଂ ପ୍ରଭୁଙ୍କଠାରେ ଆମେ ନିଜ ନିଜକୁ ନମ୍ର କରିବା, ଆଉ ପ୍ରଭୁ ଆମମାନଙ୍କୁ ଯେଉଁ କାର୍ଯ୍ୟ ଦେଇଛନ୍ତି ବିଶ୍ୱସ୍ତତାର ସହିତ ଶେଷ ପର୍ଯ୍ୟନ୍ତ କରିପାରିବେ। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କଲ ବୋଲି ଧନ୍ୟବାଦ ଦିଏ। ଆଉ ଏ ବାକ୍ୟରେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ଜୀବନରେ ମଧ୍ୟ ତୁମେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କର। ଯେଉଁ କାର୍ଯ୍ୟ ସେମାନଙ୍କୁ ସମର୍ପଣ କରିଛ ତାକୁ ଯେମିତି ଠିକ୍ ଭାବରେ କରିପାରିବେ ସେହିପରି ସାହାଯ୍ୟ କର। କେତେବେଳେ କେଉଁଠି କ'ଣ କରିପାରିବେ ସେଇଥିପାଇଁ ପ୍ରଭୁ ସେମାନଙ୍କୁ ବୁଦ୍ଧି ଓ ଜ୍ଞାନର ଆତ୍ମା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ।